ସାବିକି ବର ମିଳିବନି କି ଗୋପୀ କନ୍ୟା ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ଼ ଉଠିବେ କେଜାଣି? ଆରେ, ଆମେ ତମକୁ ମେଢ଼ ଭଳିଆ ଦେଖାଯାଉଛୁ? ଆମକୁ ବର କନ୍ୟା ନ ମିଳିଲା, ତମ ବପା 14 ପୁରୁଷର କ'ଣ ଗଲା ବେ? ଆରେ, ଏ ଗୋପୀଟା ବି ବେଶୀ ଫୁଲେଇ ହଉଛି। ବାହା ହବ ହବ ବୋଲି ସେ ବୁଢ଼ା ହେଲାଣି, ପୁଅ ମନେ ମନେ ଭାବୁଛି ନିଶ ଗଜୁରୁଛି। କହିଲା କ'ଣ ନା, ଆଗ ଭଲ ଘର ଖଣ୍ଡେ କରିସାରିଲେ ତା ନହେଲେ ତୁ ରହିବୁ କୋଉଠି? ଘର ତ ସଇଲା। ପୁଣି କହିଲା କ'ଣ ନା, ତୁ କ'ଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ! ଆରେ ବା, ସୁନ୍ଦୁରିଆ ଘରଟେ କରିଛି ତ। ଇଏ ଗୋପୀଟା ଭାରି ଭଲ ମଣିଷଟେ ଯେ, ମତେ ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟାଏ କରିଛି। କ'ଣ ଘର ଦୁଆର ଏମିତି ସବୁ ମେଲା ପଡ଼ିଛି? କେହି ତ କାହିଁ କାମଧନ୍ଦା କରୁନାହାନ୍ତି। ଇଏ ଗଲା କୁଆଡ଼େ? ହ୍ୟାଲୋ, ଏଇ ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ। ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ, ଓଇ! କଣ ବା, କଣ ଲୁଚେଇ ଧରି?
ନା ବା, ସେ କିଛି ନୁହଁ ଭାଇ, ଟିକେ ଧୀର, କାହିଁ ସେମିତି ହଉଛୁ?
କଣ କଣ ଲୁଚେଇ?
ସିଏ କିଛି ନୁହଁ, ଅଲଗା ଜିନିଷ, କିଛି ନୁହଁ।
ଦେଖାବା। ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ହଁ?
ଏ ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡ଼େ ଆଉ କୁଆଡ଼େ ଗୋଟେ ମାଇପ ରଖିଛୁ। ଆଜି ଛୁଆ ଧରିକି ଆସିଛୁ, ସେଇଥିପାଇଁ ଆମ ବାହାଘରକୁ ଗଡ଼େଇ ଗଡ଼େଇ ଚାଲିଛୁ।
ସାବି, ଆରେ ଟିକେ ପାଟି ଚୁପ୍ କର। ତୋ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ ତୁ କଣ ଗୋଟେ ବାପ ମା ଛେଉଣ୍ଡାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳିଥାନ୍ତୁ?
ହଁ?
ତତେ ଧରମ ସହିବନି ରେ ଗୋପୀ।
କଣ?
ତୋ ଉପରେ ରାଧା ଚଡ଼କ ପଡ଼ିବ।
ହଁ?
ତୋ ଉପରେ ଗାଡ଼ି ମାଡ଼ିଯିବ।
କାହା କାନ୍ଦ ମୁଁ ସମ୍ଭାଳିବି?
ମୁଁ ଏଇନା କଣ କରିବି ଲୋ ମା?
ହଁ?
ଏ ମୁହଁ ମୁଁ କାହାକୁ ଦେଖେଇବି? ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଶିଖେଇ କହିବେ କଣ ନା। ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ନା।
ଏବେ।
ସାବିଲ, ଏ ସାବି, ସାବି।
ଦେ।
କଣ ଦେବି?
ମତେ ଟିକେ ବିଷ କି ମହୁର ଆଣି ଦେ।
ଓହୋ।
ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ମୁଁ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ଆଲୋ ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସେ ସବୁ ମିଛ।
ମିଛ?
ହଁ, ମିଛ।
ତାହେଲେ କହ, ଏ ଛୁଆ କାହାର?
ହଁ?
କିଏ ତାର ବାପ ମା କହ। କହୁନୁ କାହିଁକି? କହ, ଏ ଛୁଆ କାହାର?
ଏ ଛୁଆ ଏ
ମୁଁ କହୁଛି ଶୁଣ।
ମାମୁ!
ଓ।
ଓହୋ।
ଛୁଆ ଆଣିକି ଆଇଛି କୋଉଠୁ?
ରହ, ସେ ପିଲାର ପରିଚୟ ମୁଁ ତତେ ଦେଇ ଦଉଛି।
ସାବି, ଆଲୋ ଇଏ ଯାଇତାଇ ଘରର ପିଲା ନୁହଁ, ଇଏ ପିଲା ହଉଛି
ଗୋପୀ! ଆରେ ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି।
ହଉ।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟା କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକିଆ ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ।
ହଁ।
ଆକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତା ଉପରେ ଓଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି। ମୋ ସାବିଟା ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ମାମୁ?
ସତରେ ଲୋ। ଏ ଗୋପୀଟା ଯଦି ଏତେ ଭଲ ପାଏ, ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁ, ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦେ, ଏଇଟା କେମିତି ବୋକାଟା କେଜାଣି, ଏଇ କଥାଟା ମତେ ଆଗରୁ କହିଦେଇଥିଲେ ହେଇନଥାନ୍ତା। ମୁଁ ଅଲକ୍ଷଣୀ ତାକୁ କେତେ କ'ଣ କହିସାରିଲିଣି, ମତେ ଯାହା ମରଣ ନହେଲା। ହେ ଗୋପୀ!
ଯା ଯା, ବୁଝେଇ ଦେ।
କଣ?
ବୁଝେଇ ଦେ।
ମୋ ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ମାମୁଁ ଠିଆ ହେଇଛି, ଗୋଟେ କାଣ୍ଡ ଜ୍ଞାନ ନାହିଁ ୟାର।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ କୋଟି ଆଶୀର୍ବାଦ ପାଇବି, ଲକ୍ଷେ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ, ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ ଧରି କୋଳରେ ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ, ନେ।
ଆରେ ବା, ସୁନ୍ଦରିଆ ହେଇଛି ତ ଛୁଆଟା। ଶୁଣୁ ଗୋପୀ, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
ହଉ।
ଏଇ ମୋର ସବୁ।
ଆଉ ମୁଁ?